ଆସିଲି, ଆପଣଙ୍କ ଘର ମନ୍ଦିର ଭିତରକୁ ମୁଁ ଯାଇନି ନା।
ତମ ଘର ଭିତରେ ପଇଛି କି?
ତୁ ଧୀରେ ରହ, ତତେ କିଏ ପଚାରୁନି।
ବାହାରେ ଅଛି। ଆପଣ ଜାଣିବି ଭଲକିରି ଆଜ୍ଞା।
ମନେ ରଖ, ମନେ ରଖ, ଯଦି ଚାହୁଁଛ ଆଜି କହିଦଉଛି, ଆମେ ହଉଛୁ ପାଞ୍ଚ ଭାଇ, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ହଁ। ହଁ। ଆଜ୍ଞା, କେତେ ଭାଇ?
ପାଞ୍ଚ ଭାଇ ହେଲେ ତମେ ସବୁ କାର କଣ ଚାଞ୍ଚି ପକେଇବ?
ତତେ କିଏ ପଚାରୁଛି?
ସବୁବେଳେ ଖାଲି ପାଟି ବୁଲାନା। ତମର କେତେ ଭାଇ?
ଦଳର ଆମର ଦି ଭାଇ।
କିଏ କିଏ?
ହୁଡି ଯୋଉ ଉଟ କରୁଛି ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ହଉଛି ପୋଲା ଗାଣ୍ଡିଆ।
ଭଲ।
ଭଲ
ତମେ ଦିରାଜ ଘଡି ହେଇନ କିରେ?
ହଁ।
ଭଲ ଭଲ, ଆଙ୍କେ ଖୋଲକୁ ମେଲା ଦି ଭାଇ ଘଡି
ହଁ, ଆମେ ଭଲ ଦି ଭାଇ। ସେ ରଖିଛି ମାୟାକୁ, ମୁଁ ରଖିଛି କମଳିକି।
ଭଲ, ଦି ଭାଇ ବୋ ଘଡି ହେଇଛ, ଚାଞ୍ଚିବାକୁ ଚେଷ୍ଟା ଚଲଉଛ, ଭଲ ଭଲ।
ଆଜ୍ଞା, ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ ନା?
ହଁ, ସନ୍ଦେହ ଲାଗୁଛି ତମକୁ?
ନାଇଁ।
ସନ୍ଦେହ ଲାଗୁଛି?
ଆଜ୍ଞା, ଜାଣିନି ପଚାରୁଛି, ଏମିତି ହେଲେ ହବ କି?
ଆଉ
ମୁଁ ନୌକର ଲୋକ, ଡରି ଯାଉଛି। ଆପଣଙ୍କୁ ଧୀରେ ପଚାରିଲେ ଆପଣ ଧୀରେ କହୁନାହାନ୍ତି।
କଣ ଜାଣିବ?
ନାଇଁ, ଆପଣ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ କି?
ହଁ ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣ ଆଜ୍ଞା। କହୁଛନ୍ତି ହଁ, ଆମେ ଗୋଟିଏ ବାପାର ସନ୍ତାନ। ନାହିଁ ଆଜ୍ଞା, ନାହିଁ। ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କ ଗର୍ଭ ପଣ୍ଡୁଙ୍କ ଔରସରୁ ପ୍ରକୃତରେ ଜନ୍ମ ହୋଇଛନ୍ତି ସହଦେବ। ସିଏ ହେଲେ ବାପ କା ବେଟା। ଆଉ ଆପଣମାନଙ୍କୁ ଆପଣଙ୍କ ମା ସବୁ ଲାଇନ ମାରିକି ଜନ୍ମ କରିଛନ୍ତି।
ଏଇ
ଓରା ସବୁ ଦାର୍ଦଉଳିଆ ପିଲା ଯାକ।
ଚୁପ, ପାଟି ବନ୍ଦ କରି ଧୀରେ ବହୁ, ନହେଲେ ପାଟି ଭିତରେ ପୁରେ ଦେଇ ବୁଲେଇ ଦେବି ରେ ପୁଅ।
You bastard. ପାଟି ଭିତରେ ପୁରେଇକି ରଖିଲେ ଯେତେ ସମୟ ରଖିବା କଥା ରଖ ଆଜ୍ଞା। ଏମିତି ବୁଲାବୁଲି କରନ। ଆର ନାଚୁଟାରେ ମୋର ଫାଷ୍ଟ ଗେଟ୍ ଟାକୁ ଧରିକି ପଳେଇଥିଲ।
ବୋଲ ବୋଲ ହବୁ, ସବୁ ଯାକ ଦାନ୍ତ ପଳେଇବ। ନାଇଁ ଆଜ୍ଞା, ମୁଁ ଠିକ କଥାଟା କହୁଛି। ଆପଣଙ୍କର ବଡ ଭାଇ ଯୁଧିଷ୍ଠିର, ସେ କାହାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି? ଜାଣିନାହାନ୍ତି। ଯୁଧିଷ୍ଠିର ଧର୍ମଙ୍କ ଆଡୁ ଜନ୍ମ ହେଇଛନ୍ତି। ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ଆପଣଙ୍କ ମାଙ୍କର ପ୍ରଥମ ନମ୍ବର ସ୍ୱାମୀ।
ହଁ।
ତମ ମାର ଗୋଟେ ନମ୍ବର ଘଇତା ହେଲା ଆଜ୍ଞା।
ସେ ହେଲେ ଧର୍ମର ପ୍ରତୀକ। ତାପରେ ଭୀମସେନ କାହାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କାଡୁ।
ନା।
ପବନଙ୍କ ଆଡୁ।
ବାୟୁ।
ପବନ ପୁତ୍ର ହେଲେ ଭୀମସେନ।
ନିଶ୍ଚୟ।
ଧର୍ମ ପବନ ଦୁଇ ହେଲେ ଆଜ୍ଞା। ଆପଣ କାହା ପୁଅ କହିପାରିବେ?
ହଁ, ତମେ ମତେ ଚିହ୍ନିନ?
ଆପଣ ଆପଣଙ୍କୁ ଚିହ୍ନିଛି, ଆପଣଙ୍କର ବାପାଙ୍କର ପରିଚୟ ଦିଅନ୍ତୁ ଆଜ୍ଞା।
ଏ ଦୁତ, ମୁଁ ହେଉଛି ଯେ କି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ, ଇନ୍ଦ୍ରଙ୍କର ପୁଅ ଆଜ୍ଞା। ଆପଣଙ୍କ ମା ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗପୁର ଆନକୁ ମୋ ଭୟ ନାହିଁ, ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ ଏକା ସଚି ଅଛି ମୁହିଁ।
ହଁ।
ହଁ, ଗୋଟେ ଗୋଟେ ଇନ୍ଦ୍ର ପଲେ ସଚି ଏମିତି କଣ କରୁଥିଲେ ଜାଣିଛ? ଜଙ୍ଘରୁ ଏମିତି ଗୋଟେ ରୁମ ଛିଡେଇକିରି ଏମିତି ଫଙ୍ଗାଡ଼ି ତାର ଆଜ୍ଞା।
ଇଏ ଧଳା ଧଳା କଣ ବାହାରିଲା ରେ?
ବେଲେ ମା କଣ ଟୋକିଟା କି?
ପାଟି ବନ୍ଦ କରିକି।
ପେରକା ବୁଢୀ ହେଇଗଲାନି ଗୋ ନାନୀ।
ନାଇଁ ଆଜ୍ଞା, ସ୍ୱର୍ଗରେ ଯେତେ ଇନ୍ଦ୍ର ଥିଲେ କଣ ସମସ୍ତେ ଆପଣଙ୍କର ବାପା କି?
ନା।
କୋଉ ଇନ୍ଦ୍ରଙ୍କର ପୁଅ?
ମୁଁ ହେଉଛି ଦୂତ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହୁଁ।
ମାତ୍ର ମା ମାଉସୀ ମାନେ, ଆପଣ ସେ କଣ ବାଡେ ବସି ପଡିଛନ୍ତି, ମତେ ଟିକେ ଧରା ପଡୁନି। ଅର୍ଜୁନଙ୍କର ମା ଯୋଉ ବଛା ବଛା ଲୋକ ଦେଖିକି ସ୍ୱାମୀ ବାଛିଛନ୍ତି, କହିବାକୁ ବଡ ଶ୍ରଦ୍ଧା ଲାଗୁଛି ଆଜ୍ଞା ମତେ। କାହିଁକି ବୋଲି କହିଲେ, ସେ ଚିନ୍ତା କଲେ ପ୍ରଥମରେ ସଂସାରର ସବୁଠୁ ବଡ କିଏ?
ହଁ।
ଧର୍ମ ହେଲା ବଡ।
ହଁ।
ଧର୍ମ ହେଲା ବଡ।
ହଁ, ବଡ।
ତେଣୁକରି ଧର୍ମ ଦେବତାଙ୍କୁ ସ୍ମରଣ କଲେ।
ହଁ।
ତାପରେ ଦେଖିଲେ ଏଇଟା ଖାଲି ଧର୍ମାର୍ଥୀ ପିଲାଟା, ଏ କଳି ଯୁଗରେ ବେଶୀ ଧର୍ମ କଲେ ଆଜ୍ଞା ମାଡ ଆଗା ଖାଇବ।
ହୁଁ।
ସବୁବେଳେ ସତ କଥା କହିଲେ କିଏ ଶୁଣିବେ କି?
ନବନ ଆଜ୍ଞା ନା।
କଳି ଯୁଗର ଶତ୍ରୁ ହେଲା ସତ କଥା।
ସତ କଥା।
ଯେତେ ମିଛ କହିବ ସେତେ ଭଲ।
ହଁ, ଆମର ସୁଶାନ୍ତ ଭାଇ ଭଳିଆ ଧର୍ମ ଦିନ କୋଉଠି।
ଦେଖିଲେ ମତେ ଗୋଟେ ବଡ ପିଲାଟେ ଦରକାର।
ହଁ।
ବ୍ରହ୍ମାଣ୍ଡରେ ବଡ କିଏ? ସମସ୍ତଙ୍କ ଠାରୁ ବଳବାନ କିଏ ସେ?
ମୁଁ ମୁଁ ନାଇଁ।
ପବନ। ପବନ ଦେବ।
ନୂଆ ପୋଲ ଯାଉ ବେଣ୍ଡ କରିଦଉଛି ସେ ପୋଲ।
ପବନକୁ ସ୍ମରଣ କଲେ, ଜନ୍ମ ହେଲେ ଆମର ଭୀମ।
ହଁ। ଭୀମ।
ଶିରାଣୀରେ ଗୋଟେ ଥୋଇଦେଲେ।
ହଁ।
ଦେଖିଲେ ଏଟା ଟିକେ ମୂର୍ଖଟା, ଭୀମଟା ମୂର୍ଖଟା ଆଜ୍ଞା। ସିଏ ଖାଲି ମାରୁଥିବ ବୋଲେ ମାରୁଥିବ, ଖାଉଥିବ ବୋଲେ ଖାଉଥିବ,
ହଁ। ଆଉ କାଢିବନି।
ସମୟ ଦେବନି ଆଉ।
ଶୋଇଥିବ ବୋଲେ ଶୋଇଥିବ।
ଶୃଙ୍ଗାର କରୁଥିବ ହେଲେ କରୁଥିବ ଆଜ୍ଞା।
ମୂର୍ଖଟା।
ହଁ।
କହିଲେ ମତେ ଗୋଟେ କ୍ଷତ୍ରିୟ ସନ୍ତାନଟେ ଦରକାର।
ହଁ।
କାହାକୁ ଡାକିଲେ ହବ?
କାହାକୁ?
ଦେଖିଲେ ସ୍ୱର୍ଗର ଇନ୍ଦ୍ର, ଯେତେ ଦେବତା ଅଛନ୍ତି ସମସ୍ତଙ୍କ ଉପରେ ଯିଏ ହେଲେ ରାଜା, ଇନ୍ଦ୍ର ରାଜା, ତାଙ୍କୁ ସ୍ମରଣ କରିବାରୁ ଏ ଅଣ୍ଡିରା ପିଲା ଜନ୍ମ ହେଲେ।
ହଁ। ହଁ। ହୁଁ। ହଁ। ହଁ, କେଡ଼େ କେଡ଼େ
ଆଙ୍କ ସ୍ୱାମୀଙ୍କ, ଆଙ୍କ ମାଙ୍କର ସ୍ୱାମୀ ଯାକ ହେଲେ ବଡ ବଡ, ଆଙ୍କୁ ବଡ ବଡ ବଛା ବଛା ଲୋକ ତ।
ବଛା ବଛା।
ଆଉ
ହଁ, ତମ ମାର ଘଇତା ଯାକ କେଡେ କେଡେ ଲୋକ ଆଜ୍ଞା, ନେତାଟା ବି ଭଳିଆ ଲୋକ, ନବୀନ ପଟ୍ଟନାୟକ ଭଳିଆ, ନରେନ୍ଦ୍ର ମୋଦି ଭଳିଆ, ନବଘନ ପରିଡା ଭଳିଆ।
ମାଡୁଆଟା।
ତମ ମାର ଏମିତି କେଡେ କେଡେ ଲୋକ ଘଇତା ଆଜ୍ଞା।
ପରେ ଚଣ୍ଡାଳ ପିଲା, ଯେ ତମେ ନବଘନ ପରିଡାକୁ ଦେଖିଛ କେବେ?
ମୋର ଗୁରୁ ହେଲେ ନବଘନ ପରିଡା ପରା।
ତାଙ୍କର ପାଦଟାକୁ ଦେଖିଛ କି?
ଦେଖିଛି।
ଆ ପାଦ ଦେଖ।
ଗୋଟେ ଛାଞ୍ଚ।
ଆଜ୍ଞା, ମୋର ଗୁରୁଶ୍ରୀ ନବଘନ ପରିଡା, ଓଡ଼ିଶା ବିଖ୍ୟାତ ନବଘନ ପରିଡା, ତାଙ୍କୁ କିଏ ନ ଜାଣିଛନ୍ତି? ଯେ ମୁଁ ଚିହ୍ନିବିନି, ମତେ ଶିଖେଇଛନ୍ତି, ମୋ ଗୁରୁଙ୍କୁ ମୁଁ ଜାଣିପାରିବି ନାହିଁ?
ଗଲେ ଗଲେ ମିଶେଇବ ବାଦକୁ ବାଦ।
ଆଜ୍ଞା, ଧର୍ମ, ପବନ, ଇନ୍ଦ୍ର ତିନି, ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହୋଇଛନ୍ତି ଚାରି।
ତିନି, ଆଉ 10 କୋଳଟା କାହାଡୁ?
ହେ ସହଦେବ, ପ୍ରକୃତର ବାପାର ପୁଅ ହଉଛି ସହଦେବ।
ହଁ ହୁଁ
ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ସହଦେବ ଜନ୍ମ ହୋଇଛନ୍ତି।
ହଁ ହଁ
ସିଏ ହେଲେ ବାପ କା ବେଟା। ଆଉ ଗୋଟିଏ କଥା, ମା ମାଉସୀ ମାନେ, ଅର୍ଜୁନଙ୍କ ମା ଯୋଉ କର୍ମଟା କରିଛନ୍ତି, କହିଲେ ଅର୍ଜୁନ ବାବୁ ରହିବେନି, ପଳେଇବେ ଘରକୁ।
ହଁ,
ଏଇ
କୁହ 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 ଆଜ୍ଞା, କୁହ, ନହେଲେ କୁହ।
ହେ କୁହ ନହେଲେ ଗାଅ।
ହଁ କୁହ।
ଆଙ୍କ ମା କୁନ୍ତି 7 ବର୍ଷର ଝିଅଟିଏ ହେଇଥିଲେ।
ହଁ, ମୋଟେ 7 ବର୍ଷ
ଆଙ୍କ ମା ପୁଷ୍ପବତୀ ହେଇନଥିଲେ, ପୁଷ୍ପବତୀ ହେଲେ ହେଇନଥିଲେ ଆଙ୍କ ମା।
ବେଲେ ତମ ମା ସେତେବେଳକୁ ଘରେ ରହିନଥିଲା ଆଜ୍ଞା।
ଏଇ ସବୁ ଜାଣିଛନ୍ତି, ଜାଣିଛନ୍ତି।
ଚୁପ୍। ୟାଙ୍କ ମା ପୁଷ୍ପବତୀ ହେଲେ ହେଇନଥିଲେ ମା ମାଉସୀ ମାନେ, 7 ବର୍ଷର ଝିଅଟେ ହେଇକିରି କାନ ବାଟୁ ଗୋଟେ ପିଲା କରିଛନ୍ତି।
କଣ କହିଲ ଆଜ୍ଞା? କଣ କହିଲ? କଣ କହିଲ? କଣ କହିଲ?
ଆରେ ଆଙ୍କ ମା କୁନ୍ତି 7 ବର୍ଷ ସମୟରେ କାନ ବାଟୁ ପିଲାଟେ ଜନ୍ମ କରିଛନ୍ତି।
ହଁ, କି ଆଶ୍ଚର୍ଯ୍ୟ କଥା କହୁଛ ଆଜ୍ଞା।
ସତ କଥା,
7 ବର୍ଷ ସମୟରେ କିଏ କହିଲେ? କେତେ ଗାଁରେ କେତେ ଲୋକ ଡାବା କୋଟି କୋଟି ଆଇଲନି ହେ?
ମୁଁ କିଛି ଡାବା ମାରୁନି ରେ, ଯାହା ପୁରାଣରେ ଲେଖା ହେଇଛି ସତ କଥା କହୁଛି।
ତମ ଦେହରୁ ଗାଡି କିଛି କହୁନ?
ନାଇଁ ନାଇଁ ନାଇଁ,
ମୋର ବିଶ୍ୱାସ ହଉନି ଆଜ୍ଞା। କାହାର ବିଶ୍ୱାସ ହବ କି? 7 ବର୍ଷର ଝିଅଟା ପୁଷ୍ପବତୀ ହେଇନାହିଁ, କାନ ବାଟି ଆହୁରି ଗୋଟେ ପିଲାଟେ ପାଇଛି ବୋଲି କହୁଛନ୍ତି ଦୁଆରୀ ଆଜ୍ଞା।
ଜନ୍ମ କରିଛନ୍ତି ରେ।
କି କଥା କହୁଛ ହେ? ମୁଁ ରାତିରେ କେବେ ଭାତ ଖାଉନି ହେଲି ମ୍ୟାନେଜର ଆଜ୍ଞା କହିକିରି ପେଲାଜି ବିସ୍କୁଟ ଗୋଟେ ଆଣିଲି।
ବାଲାଜୀ ବିସ୍କୁଟ ବୋଲି କହ।
ହଁ, ତାରୁ ସବୁ ଯା ବିସ୍କୁଟ ଖାଇଦେଲି, ଆଉ 3 4ଟା ବିସ୍କୁଟ ରହିଗଲା, ମୁଣ୍ଡ ତଳେ ଦେଇକିରି ଶୋଇପଡ଼ିଲି।
କାହାକୁ ଦେଲୁନୁ, କିଏ ଖାଇବେ?
ହଁ, ମତେ ଆଉ ଥରେ ରାତିରେ ଭୋକ ହେଲେ ମୁଁ ଖାଇବିନି କି? କାହାକୁ ଆଣିଦେବି? ମୁଣ୍ଡ ତଳେ ଦେଇକିରି ଶୋଇପଡ଼ିଲି। ତା ଭିତରୁ ରଙ୍ଗ ପିମ୍ପୁଡ଼ି ନାଇନି ନଗେଇକିରି ଆଇକିରି କାନରେ ବୁଢା ପିମ୍ପୁଡ଼ିଟେ ମୋ କାନରେ ପଇଗଲା।
ଏହେ ହେ ହେ,
ଯେତେବେଳେ ପଇଗଲୁ ସାଉଣ୍ଡ ବାଲା ଚିତୁଟୁ ଢାଳୁଲା ମାଗିଲି, ତା ଢାଳୁଟାରେ ପାଣି ଢାଳୁଲେ ମାରଦାର କାଟଦାର ମାରଦାର କାଟଦାର। ସାମାନ୍ୟ ପିମ୍ପୁଡ଼ିଟେ ପଇଗଲା ଯେ ମୁଁ କାନ୍ଦିଲି, କଲବଲ ଛଟପଟ ହେଇଗଲି। ଆ ମା ଯଦି କାନ ବାଟିଆ ଗୋଟେ ପିଲାଟି ପାଇଲା, ଧନ୍ୟ କହିବ ଆଜ୍ଞା ତମ ମାର ସେ କାନକୁ।
ଚଣ୍ଡାଳ ପିଲା, ତତେ ଏତେ କଥା କିଏ କହୁଛି ବେ? ପାଟି ତୁଣ୍ଡ ବନ୍ଦ କରି ଥିରି ବୋଉ, ନହେଲେ ପୁଅ ତୋର ପାଟି ବନ୍ଦ କରି ଥିରି ବୋଉ।
ଏମିତି ଏକା ମାଡ଼ ଖାଉ, ରାତି ପାଇଲା ବେଳକୁ ଫୁଲିଯିବୁ। ପାଟି ବନ୍ଦ କରିବ ଆଜ୍ଞା। କାନ ବାଟେ ଜନ୍ମ ହବାରୁ ତାଙ୍କ ନାମ ହେଲା କର୍ଣ୍ଣ।
ଆର ଭଳିଆ ହେଇଛି। ହଁ
କର୍ଣ୍ଣଙ୍କର ବାପା ହେଲା ସୂର୍ଯ୍ୟ, ସୁତପୁତ୍ର କର୍ଣ୍ଣ ବୋଲି କୁହନ୍ତି।
ହଁ, ସୁତ ପୁତ୍ର କର୍ଣ୍ଣ,
ଛଅଟା ବାପା ହେଲା ନା ନାଇଁ ରେ?
ସୁତି ପୁତ୍ର କର୍ଣ୍ଣ।
ହେ ଏହିପରି ଏବେ ଯେମିତି ଛଅଟା ବାପା ବାହାରିଲେ, ଖୋଜିଲେ ମଧ୍ୟ ଆଉ ପାଞ୍ଚଟା ଆଉ ଚାରିଟା ବାହାରିବେ ନା?
ହଁ,
ନା, ସେପରି ନୁହେଁ।
ଆଉ ବାହାରିବନି। ଆଉ
ଆଉ
10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଆଜ୍ଞା କହିଲେ ସିନା ମୁଁ ଜାଣିବି, ଆମର ସମାଜରେ ବାପା ଭାଇମାନେ, ମା ମାଉସୀ ମାନେ ସମସ୍ତେ ଜାଣିବେ। ଘଣ୍ଟାଟେ ହେଲା I grade ଖାଲି ପାଇଛି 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 ବୋଲେ କିଏ ବୁଝିବ ଆଜ୍ଞା?
ପାଇଛି ପାଇଛି ପାଇଛି। ମେଡିକାଲରେ ତ ବୋଉ କଣ ବିଲେଇ ପିଲା ପାଇଛି ନା କୁକୁର ପିଲା ପାଇଛି?
ହେ
ଏଇ ନାମକୁ ପାଇଛି ବେ।
କେତେବେଳେ କିଏ ସେ କେଉଁ କର୍ମ କରି କେଉଁ ନାମକୁ ଦେଇଛନ୍ତି କହିପାରିବେ, ତାହେଲେ ମୁଁ ମାନିବି।
ତାହେଲେ କହୁଛି ଶୁଣ।
ତାହେଲେ ପ୍ରକାଶ କରନ୍ତୁ ଆଜ୍ଞା।
ବଚନରେ କୃଷ୍ଣ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ।
ବୋଲ ଶ୍ରୀ
ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ସୀତାପତି ରାମଚନ୍ଦ୍ର କି।
ଜୟ ଜୟ ଜୟ। ସର୍ବେ ବୋଲ ପବନ ସୂତ୍ର ହନୁମାନ କି, ଯେ ଲକ୍ଷ୍ମଣର ଭାଇ ସୀତାର ଘଇତା କି।
ଏଇ ଥିବା ଚଣ୍ଡାଳ ପିଲା କହୁଛି ପବନ ସୂତ୍ର।
ପାଟିରେ
ଏ ସୂତ୍ର ବୋଲି କହୁଛୁ, ପବନ ପୁତ୍ର ନହେଲେ ପବନ ସୁତ, ସୂତ୍ର ହବନି।
ଆଉ କଣ ହବ? ସୂତ୍ର ହବନି କି ମୂତ୍ର ହେଲେ ହବନି?
ବଇଛନ୍ତି ଠୁକି ଦେବେ ଗଦଟା ଧରି, ଜାଣିଛୁ ନା ନାଇଁ?
ପାଲୋ ନାଇଁ ରେ ପ୍ରଭୁ।
ବା ଏହିପରି ପ୍ରଥମ ନାମ ହେଲା ଅର୍ଜୁନଙ୍କର ବୀରବର ଅର୍ଜୁନ। ଗୋଟିଏ ନାମ ହେଲା ଆଜ୍ଞା, ଆଉ ରହିଲା ଆପଣଙ୍କର 9 ଗୋଟି ନାମ।
ଦେଖୁଛ କଳା ହୋଇ ଅଛି ମୋର ଗାତ।
ଦେଖୁଛ ଅଛି ତେଣୁ ବିଧି କୃଷ୍ଣ
ବୋଲୁଥାନ୍ତି ତାତ।
କୃଷ୍ଣ ବୋଲି ଦୁଇ ଗୋଟି ନାମ ହେଲା।
ନିଶ୍ଚୟ।
ଆଉ ରହିଲା ଆଠ ଗୋଟି ନାମ।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, ତିନି ଗୋଟି ନାମ ହେଲା ଆଜ୍ଞା, ରହିଲା ସାତ ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ। ଏଇ,
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନଞ୍ଜୟ ନାମ ମୋତେ ଦେଲେ ତ୍ରିଲୋଚନ।
ହେଲେ ଏଇଟା ଟିକେ କଥାରେ କହିଲେ ଆଜ୍ଞା, କଣ ବୋଲି କହିଲେ?
କୁବେରପୁରରୁ ଜିଣି ଆଣିଥିଲି ଧନ।
ବଡ ଅଣ୍ଡ୍ରା ପିଲାଟା
ଏଇ,
ଧକିଆ କାହିଁକି ମାରୁଛନ୍ତି ହେ?
କାହିଁକି ମାରିବନି?
ଏମିତି ନିଜର ଗର୍ବ କରନ୍ତୁ ନାହିଁ ଆଜ୍ଞା। ସବୁବେଳେ ଖାଲି ମୁଁ ମୁଁ କଣ ହଉଛନ୍ତି?
କଣ?
କହୁଛନ୍ତି କଣ କହିଲେ? ଦୁଇ ହସ୍ତ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଏମିତି ନିଜର ଗର୍ବ କରିବେ, ଅଧେ ଦିନରେ ଛିଡି ପଡିବେ ଆଜ୍ଞା। ଆମର ଶ୍ଲୋକ ମାଧ୍ୟମରେ ଗୋଟେ ପ୍ରମାଣ ରହିଛି।
କଣ?
ଅଗାଧ ଜଳ ସଂସାରମ ରୋହିତ ନୈବ ଗର୍ବିତମ ଗଣ୍ଡୁଷ ଜଳ ମାତ୍ରେଣଂ ସଫରି ଫରଫରାୟତେ।
ଆର ଅର୍ଥ?
ବୁଝିପାରିଲେ ନାହିଁ?
ନାହିଁ।
ଆଜ୍ଞା, ଅଗାଧ ଗଭୀର ଜଳ ଅର୍ଥାତ ଅକାତ ଅକାତ ପାଣିରେ ରୋହି ମାଛ ବୋଲନ୍ତେ କେତେ ବଡ ମାଛରେ?
ବଡ ମାଛ।
ଏଡେ ବଡ ମାଛ କଣ ବଡ ମାଛ? ସେ ଅକାତ ଅକାତ ପାଣିରେ ଥାଏ, କିନ୍ତୁ ସେ କେବେ ନିଜର ଗର୍ବ କରେ ନାହିଁ।
ନା।
ଗଣ୍ଡୁଷ ବୋଲନ୍ତେ ହସ୍ତ ଚଳୁକରେ ଯେତିକ ପାଣି ଥାଏ ତାକୁ କୁହାଯାଏ ଗଣ୍ଡୁଷ।
ହଁ, ଥାଏ।
ଗଣ୍ଡୁଷ।
ଗଣ୍ଡୁଷ।
ସଫରି ବୋଲନ୍ତେ
କେରାଣ୍ଡି।
କେଜାଣି ଛୋଟ ମାଛ।
ଛୋଟିଆ ମାଛଟେ, ସେ ଯେମିତି ଅଳ୍ପ ପାଣିରେ ରହିକିରି ଫଡ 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 ହୁଏନି କି, ଆମର ଅର୍ଜୁନ ବାବୁ ମଧ୍ୟ ଠିକ ସେଇପରି ହଉ।
ହଁ, ସଡ଼ସଡ଼ ହୁଏ।
ଏ ସେପରି ନୁହେଁ।
ଯାହାକୁ ଇଂଲିଶରେ କୁହନ୍ତି ଆଜ୍ଞା ଏମ୍ଟି ଭେସେଲ ସାଉଣ୍ଡ ମୁଚ୍, ଫମ୍ପା ମାଠିଆର।
ତାମାନେ
ଶବ୍ଦ ଜୋହର।
ଏ ମୁଁ ସେପରି କିଛି ଗର୍ବ କରି କହୁନାହିଁ, ଯେତେବେଳେ ଯାହା କରିଛି ଠିକ ସେହା କହୁଛି।
ଆଉ ସତ କହୁଛନ୍ତି?
ନିଶ୍ଚୟ।
କହିଲେ
କୁବେରପୁରରୁ ଜିଣି ଆଣିଥିଲି ଧନ,
କୁବେରପୁର ଜିଣି ଆଣିଥିଲି ଧନ,
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଦେଲେ ତ୍ରିଲୋଚନ। ଦେବ ଦେବ ମହାଦେବ ଏଇ ନାମଟିକୁ ଆପଣଙ୍କୁ ଦେଇଛନ୍ତି।
ନିଶ୍ଚୟ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, ଧନୁର୍ଜୟୀ, ଚାରି ଗୋଟି ନାମ ହେଲା, ରହିଲା ଛଅ ଗୋଟି ନାମ।
ଶୁକ୍ଳ ଚାରିଟି ରଚା ହୁଏ ମୋର ରଥେ,
ଶୁକ୍ଳ ଚାରିଗୁଡା ଯୋଚା ହୁଏ ତୁମ ରଥେ,
ଶ୍ଵେତ ବାହିନୀ ବୋଲେ ମତେ ବୋଲନ୍ତି ଜଗତେ।
ଶ୍ୱେତ ବାହିନୀ ବୋଲି ନ ଆପଣଙ୍କୁ ବୋଲନ୍ତି ଜଗତେ। ଏହିପରି ଆଜ୍ଞା ଗଲା ହାପୁ, ରହିଲା ହାପୁ।
ହାଫ ହାଫ।
ନାଇଁ ନାଇଁ, ପାଞ୍ଚ ଗୋଟି ନାମ ହେଲା, ପାଞ୍ଚ ଗୋଟି ନାମ ରହିଲା ଆଜ୍ଞା।
ଦୂତ ଦୁଇ ହସ୍ତ ସମଭାବେ ପାରାୟିତ ବିନ୍ଧି, ଏପଟେ ଯେମିତି ବିନ୍ଧି ପାରୁଛି ଏପଟେ ମଧ୍ୟ ଠିକ ସେମିତି ଦୁଇ ହସ୍ତ ସମାନେ
ଦୁଇ ବିନ୍ଧି ପାରୁଛନ୍ତି। ଅର୍ଜୁନ ବାବୁ କିରା ଉଡେଇବାକୁ ଗଲେ ଠିକ ହେଇଥାନ୍ତା ଆଜ୍ଞା। ଆଉ ହଁ, ଏକାନି ମଧ୍ୟ ଯେମିତି ବିନ୍ଧି ପାରୁଛନ୍ତି, ଏକାନି ମଧ୍ୟ ଠିକ ସେମିତି ବିନ୍ଧି ପାରୁଛନ୍ତି।
ପାରା ଉଡେଇବ
ସବୁବେଳେ ଖାଲି ଡାବା ଆଗା ମାରିଲେ ଆଜ୍ଞା।
ଡାବା।
ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ଗୀତାର ଜ୍ଞାନ ଯୋଗେ କଣ ବୋଲି କହିଛନ୍ତି ଆପଣଙ୍କର ମନେ ନାହିଁ?
କଣ?
ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ।
ଏ କଣ ମୁଁ ମଲେ? ମୁଁ ତ ମରିବି, ପାଇବି କେତେବେଳେ?
ଆଙ୍କର ରଜା ଲୋକ ଟିକେ ବୁଝିବାଟା କମ।
ଆଉ
ନାଇଁ ନାଇଁ, ଭଗବାନ କହିଲେ ମୁଁ ମଲେ କୃଷ୍ଣଙ୍କୁ ପାଇବ।
ହଁ,
ନାହିଁ ଆଜ୍ଞା, ଏ ଯୋଉ ମୁଁ ବୋଲିବା ଶବ୍ଦ ମନ ଭିତରେ ଅଛି ଗର୍ବ ଅହଙ୍କାର। ରାତି ପାଇଲେ ମୋ ଘର, ମୋ ଜମି, ମୋ ବାଡି, ମୋ ପିଲା, ମୋ ଘର, ମୋ ଦ୍ୱାର,
ମୋ ମାଇପ।
ତୋର
ସବୁ ଯାକ ଖାଲି ମୋର ମୋର ମୁଁ ମୁଁ ବୋଲି ଯଦି କହିବେ, ତାହେଲେ ଭଗବାନ କେବେ ମଧ୍ୟ ସହିପାରିବେ ନାହିଁ ଆଜ୍ଞା।
ଲାଗୁଥିବ।
ହଁ, ତେଣୁକରି ଯେତେବେଳେ ଯାହା କରିଛନ୍ତି ସେଇଆ ହିଁ କୁହନ୍ତୁ ଆଜ୍ଞା।
ନିଶ୍ଚୟ। ତୁ ତ
ଆଜ୍ଞା,
ଦୁଇ ହସ୍ତ ସମଭାବେ ପାରୟିତ ବିନ୍ଧି,
ଦୁଇ ହସ୍ତ ସମଭାବେ ପାରହିତ ବିନ୍ଧି,
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେଣୁ ସବ୍ୟସାଚୀ ନାମଟି ପ୍ରସିଦ୍ଧି। ଏହିପରି ଆଜ୍ଞା ଛଅ ଗୋଟି ନାମ ହେଇଗଲା, ଆଉ ରହିଲା ଚାରି ଗୋଟି ନାମ।
ସାଗରରେ ଶେର ବନ୍ଧ ବାନ୍ଧିଥିଲି ଦୂତ,
ସାଗରରେ ଶେରବନ୍ଧ ବାନ୍ଧିଥିଲି ଦୂତ,
ପାର୍ଥ ବୋଲି ନାମ ଦେଲେ ମତେ ଅଞ୍ଜନାଙ୍କ ସୁତ।
ପାର୍ଥ ବୋଲି ନାମ ଦେଲେ ଆପଣଙ୍କୁ ଅଞ୍ଜନାଙ୍କ ସୁତ। ବୀର ହନୁମାନ ଦେଇଛନ୍ତି ଏହି ନାମଟି ଆଜ୍ଞା।
ନିଶ୍ଚୟ।
ଆଙ୍କ ମାଙ୍କର ସ୍ୱାମୀ ଯାକ ଯେମିତି ବଡ ବଡ ଲୋକ, ଆଙ୍କୁ ନାଁ ଗୁଡାକ ଦେଇଛନ୍ତି ମଧ୍ୟ ବଡ ବଡ ଲୋକ।
କଣ?
ଏହିପରି ଆପଣଙ୍କର ସାତ ଗୋଟି ନାମ ହେଲା, ଆଉ ରହିଲା ତିନି ଗୋଟି ନାମ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ,
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ।
ତେଣୁକରି ମୋର ନାମ ତ୍ରିପୁର ବିଜୟୀ।
ତ୍ରିପୁର ବିଜୟୀ। ଏହିପରି ଆପଣଙ୍କର 8 ଗୋଟି ନାମ ହେଲା, ରହିଲା 2 ଗୋଟି ନାମ।
ଆହୁରି ଦୁଇଟି।
ଭାବୁଛନ୍ତି ପିଲାଣ୍ଡିଆ ଲୋକଟା ବୋଲି ସବୁବେଳେ ଖାଲି ଏମିତି ଠକନକ କରି କହିକିରି ଚଳିଯିବି ବୋଲି ଭାବୁଛନ୍ତି।
ଆଉ ହେତୁ ନାହିଁ।
କାର ବା?
ଆଜ୍ଞା, ପହରଦିନ ନାଚରେ ସତରେ ମତେ ଠକିଦେଲେ ଆଜ୍ଞା।
କଣ ଠକିଦେଲେ?
ଗୋଟେ ନାମ ଦିଥର ଲାଗି କହିଦେଲେ।
କିଏ କହିଲ?
ହଁ, ଆହୁରି 2 ଗୋଟି ନାମ ଅଛି, କୁହନ୍ତୁ।
ବିବଶ କର୍ମକୁ ହେ କରି ନାହିଁ କେଉଁଠାରେ, ବିଭତ୍ସ ବୋଲି ମତେ ହେ ବୋଲୁଥାନ୍ତି ନରେ।
ବିବତ୍ସ। ଏହିପରି ଆପଣଙ୍କର 9 ଗୋଟି ନାମ ହେଲା, ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇ ଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ମୋର ନାମ ହେ ଅଟଇ କିରୀଟି।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ। କି କାମ କରିବି କୁହ ହେ ଅର୍ଜୁନର ବାପ, ଡିମ୍ବ ଉଷୁମଉଥିଲି ହେ କାଲି ରାତି ଯାକ। କ କ କ କ କ କ କ କ କ କ।
ଚୁପ୍ ଚୁପ୍, ତୁ କଣ କୁକୁଡ଼ା?
ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ଆରେ ପୁଅ, ଏଇ ତୁ ପୁଣି ଆହୁରି ଷଣ୍ଢ?
ଓ। ହଁ।
ହଁ?
ହଁ।
ଏ ପୁଅ, ତୋର ଷଣ୍ଢର କୋଉ ଗୁଣଟା ଅଛି ରେ?
ଓ। ଏଇଟା।
ହଁ?
ଖାଇବାଟା ଖାଉଛି, ପରର ବୁଲି ବୁଲିକିରି ଖାଉଛି, ଭଲ ଶୋଉଛି।
ହଁ।
ଆଉ କିଛି ନାହିଁ। ଟେକିକିରି ଫଙ୍ଗାରି ଦିଅ, ସେ ବନ୍ଧରେ
ଖାଉଛି ଥପୁଣ୍ଡେ ଟେକିରି ଉପରୁ ରହୁଛି ଛିଙ୍କିଲା ଭଳିଆ।
ଆ ପ୍ରକୃତି ତମେ ଜାଣିନ ହେ, ସତେ ଆର ପ୍ରକୃତିଟା ଷଣ୍ଢର।
ହେଲେ ଆଜ୍ଞା,
ଡବଲ ଖାଇବ, ଡବଲ ଶୋଇବ, ଡବଲ ପଇସା ନେବ। କାମ କଲାଠୁ କହୁଛି ମୁଁ କିଛି କରିପାରିବିନି।
ଏଇଟା ସୂର୍ଯ୍ୟ ମାଷ୍ଟର ନାଇଁ ରେ ପୁଅ।
ହେଲେ ଏହିପରି ଆପଣଙ୍କର 10 ଗୋଟି।
10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି। ତୁମେ ମତେ ଏପରି କଣ ପରିହାସ କରି କହୁଛ ମୂର୍ଖ?
ଆଜ୍ଞା, ହେଲା କାଜେ ଆପଣ ଯୋଉ କହିଲେ 10 ନାମ, ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ଆମର ସର୍ବସାଧାରଣଙ୍କ ମତରେ ଏ କଣ ଦେଖୁଛନ୍ତି ତ?
ଯେ କଣ?
ଏଇଟା ହଲ।
ହଲ, ଚୁପ୍, ହଲ ହଲ ବୋ କୋଟ ଦେଖଉଥି ରହୁ।
ମୁଁ ରହିପାରିବି?
ନହେଲେ ମରଯା।
ତୁମର ଜାଣୁ।
ହେଁ?
ତୁ ଆମର ବଡ ଦୌଡ଼ରେ ଚୂନ ନିବୁ କି?
କଣଟା ହଲ ହଲ ହଉଛି?
ଏବେ ଆଙ୍ଗୁଠିଟା ତମେ ହଲ ହଲ କଲ।
ଏଇଟା ମୁଁ କରୁନି ଆଜ୍ଞା।
ଆଉ କିଏ କରିଥିଲା?
ପୂର୍ବ କାଳର ଦୁଆରୀ ମାନେ ଏପରି କରି କରି ଆସୁଥିଲେ।
ହଁ। ହଁ।
ତାଙ୍କର ଅଭିନୟ ମୁଁ କେବେ ଦେଖିନି ରେ।
ପୂର୍ବର ଦୁଆରୀ ମାନର ଦେଖିନ?
ଅଭିନୟ।
କିଏ କିଏ ଥିଲେ?
ପୂର୍ବର ଦୁଆରୀ ମାନେ ଥିଲେ କନ୍ଧକରିଡ଼ା ଶ୍ୟାମା,
ଏ ହିଞ୍ଜୁଳି କାଟୁ ପାଖରେ କନ୍ଧ କଇଡା, ଗଣିଆ ନାଳ ଗୌତମୀ, ହଁ, ଏବେ
ଗୌତମୀ ରାମା, ମାଗୁରା ଭୀମା,
ଏଇ,
କୀର୍ତ୍ତନ ଗୌଡ଼, ରଙ୍କ ଗୌଡ଼, ଗୁରୁଶ୍ରୀ ନବଘନ ପରିଡା।
ହଁ। ହଁ।
ହଁ,
ଆଉ ବାସନ୍ତୀ ପଇଡା, ବନିତା ଦିଗାଳ, ଦଣ୍ଡିଆ ଖଉଟା,
ଓଡାକ ଏବେର ଦୁଆରୀ ଯାକ ସବୁ ନୂଆ ପାଣିରେ କେଞ୍ଚୁଆ ମିଶିଲା ଭଳିଆ ଓଡା ସବୁ ମିଶିଛନ୍ତି।
ଆଉ ଢିଙ୍କି ପାଇବୁ।
ହଁ,
ମୋ ଗୁରୁଶ୍ରୀ ନବଘନ ପରିଡା ତାଙ୍କେ ଏପରି କରୁଥିଲେ, ତାଙ୍କର ଦେଖିକିରି ମୁଁ ଏବେ ହୁଗୁଳା ପ୍ୟାଣ୍ଟଟା ପିନ୍ଧିଛି।
ଆଚ୍ଛା।
ଟଲି ଚଲେଇବ ବୋଲି।
ହେ ନାଇଁ ନାଇଁ, ଏଇଟା ଯୋଉ ହେଲା, ଏଇଟା ଯୋଉ ହଲ ହଲ କଲି, କାହିଁକି କଲି ଆର ଥଟା କହୁଛି ଶୁଣେ।
କାହିଁକି କଲ?
ଏ
ହୋ।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ। ଏ ବୋଉଲ ମୋଡି ଦେଲା ଲୋ ମା।
ଟିକେ ଖଞ୍ଜଟା ପକାଲ ଲୋଧି। ଏଇଟା ଔଷ ଗଛଟା ପଡିଗଲା ନା?
ହଁ।
ଏ ପକେଇଦେଲା। ଆଉ ଏଇଟା ଔଷ ଗଛଟାକୁ ନେବି ଆମ ବାରିକାନି ଖତ କଥାରେ ନଗେଇବି।
ବାহ,
ନାଇଁ ଆଜ୍ଞା, ଏଇଟା ଝରପାରିରେ ଥିଲା ଆଜ୍ଞା।
ହାତଟାକୁ ମୋଡ଼ିଦେଲେ
ଆମର ଗଞ୍ଜାମର ଝରପାରି ବୋଲି ଗୋଟେ ଗାଁ ଅଛି, ଯାହାର ଖଞ୍ଜା ଖସି ଯାଉଛି ସେଠି ଯାଇ ପକେଇକିରି ଆଉଛନ୍ତି।
ଝିକିରି ପକଉଛି ହାଡ଼ଦା।
ସେ ଲୋକଟା ପାଖରେ ଇଏ ଥିଲା।
ସତେ କିଆ
ହଁ।
ହାତଟାକୁ ମୋଡ଼ିଦେଲେ ଭଲକିରି କହିବି, ଭଲକିରି କହିବି।
ଯେ ନାଇଁ ନାଇଁ, ତମେ ନହବା କଥାଟା କହିବ ବୋଲେ ଯିଏ ହେଲେ ଲାଗିବ, ଯିଏ ହେଲେ ବାଡ଼େଇବ ଆଜ୍ଞା।
କଣ
ତମେ ହେଲା ନାହିଁ ଅର୍ଜୁନ ବୋଲି ସିନା କହିଲେ ହବ, ହେଲା ନାଇଁ ରେ ପୁଅ ବୋଲେ ସିଏ ଭାବୁଛି ମୋ ମାର ଘଇତା ଏଇଟା।
ଏଇଟା ସତରେ ପ୍ରକୃତରେ ଆପଣ ମାନଙ୍କୁ କହିବି ଆଜ୍ଞା, ଅର୍ଜୁନଙ୍କ ରଥର ସାରଥି ହେଲେ କିଏ? ସେ ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ହଁ।
ଦୁଆରୀଟା କିଏ?
ଦୁଆରଟା କିଏ?
କିଏ?
ଦୁଆରୀ
ଦୁଆରୀଟା କିଏ? ଦୁଆରୀଟା କିଏ? ଗାଁ ଲୋକ ସିନା କିଏ ଜାଣିନଥିବେ, ମୁଁ କଣ ଜାଣିନି ଦୁଆରୀଟା କିଏ?
କିଏ କି?
ହଁ, ତମେ ହେଲ ବନିତା ଦିଗାଲ।
ବାহ, ଆରେ ମୁଁ ଘରକୁ, ମୋ ଘରକୁ ଗଲେ ସିନା ମୋ ନାଁଟା ବନିତା ଦିଗାଳ, କିନ୍ତୁ ପ୍ରକୃତରେ ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ହଁ ହଁ, କଣ କହିଲ? କଣ କହିଲ?
ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
କୃଷ୍ଣ ହେଲେ ଦୁଆରୀ?
ହଁ,
ଓହୋ, ସେଇଥିପାଇଁ ଗାଣ୍ଡର ବାଳଟା ପିଞ୍ଚ। ହଁ
ଠିକ କଥା କହୁଛି ଆଜ୍ଞା, ରଘୁଆ ଠିକ କଥା କହିଲା।
ହଁ,
ପରମବ୍ରହ୍ମ ନାରାୟଣ ଦେଖନ୍ତୁ, ଏ ମୟୂର ପୁଚ୍ଛଟିର କେତେ ଭାଗ୍ୟ, ଭଗବାନ ତାକୁ ହସ୍ତରେ ଧରି ନାହାନ୍ତି କି ଗଳାରେ ପକେଇଲେ ନାହିଁ, ତାକୁ ମଣି କରି ମସ୍ତକରେ ଲଗେଇଲେ। ଧନ୍ୟ ଧନ୍ୟ ମୟୂର ତୁମ ପକ୍ଷୀ କି।
ଧନ୍ୟ ଧନ୍ୟ ମୟୂର ତ ଗାଣ୍ଡି କି।
ବାহ ଆଜ୍ଞା, ଏହି ଲେଖାରେ ପ୍ରକୃତରେ ଲେଖା କଲେ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହେଲେ ଅର୍ଜୁନ।
ଧନ୍ୟ ହେ ମୟୂର ତୁମ ପକ୍ଷୀକି। ଏ
କେମିତି ହେଲେ ନା, ଅର୍ଜୁନ ବାବୁ ପାଞ୍ଚ ଅଂଶରୁ ଜନ୍ମ ହେଇଛନ୍ତି।
କଣ କଣ
ଅର୍ଜୁନ କେତେ ଆଡୁ ଜନ୍ମ ହେଇଛି?
ପାଞ୍ଚ ଅଂଶରୁ ଜନ୍ମ ହେଇଛନ୍ତି।
ବାহ, ତମ ମାକୁ ଧନ୍ୟବାଦ ଆଜ୍ଞା।
ହେଲେ କଣ କଣ ପାଞ୍ଚ ଅଂଶରୁ ଜନ୍ମ ହେଇଛନ୍ତି?
କଣ କଣ?
ବ୍ରହ୍ମାଙ୍କର ରକ୍ତ, ଶିବଙ୍କର ବିଭୂତି, କୃଷ୍ଣଙ୍କର କଳା, କୁନ୍ତୀଙ୍କ ରଜ, ଇନ୍ଦ୍ରଙ୍କ ବୀଜ।
1, 2, 3, 4, 5।
ଏ ପାଞ୍ଚ ଅଂଶରୁ ଅର୍ଜୁନ ଜନ୍ମ ହେଇଛନ୍ତି। ଏହି ଲେଖାରେ କଣ ମୋର ପୁଅ ହେଲେନି କି?
ହେଲେ ହେଲେ ହେଲେ
କୃଷ୍ଣଙ୍କର ପୁଅ ହେବେ ଅର୍ଜୁନ।
ହେଲେ ହେଲେ, ହଁ କୁହ କୁହ।
ପୁଅ ବୋଲି କହିଲେ କଣଟା ଅସୁବିଧା ହେଇଗଲା? ହାତ ମୋଡ଼ିଲେ ଭଲ କିରି କହିବେ।
ହଁ, ପୁଅ ପୁତ୍ର ହବ ଚଳିବ।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବୁଝାଇ କୁହ, ହେଲା ନାହିଁ ରେ ପୁଅ।
ଏଇ
ଆଉ କେଉଁ କରିଥିଲେ, ଆଉ କେଉଁ କରିଥିଲେ, ଆଉ କେଉଁ କରିଥିଲେ ବତାଇ ବୁଆ ହେଲା ନାହିଁ ରେ ପୁଅ। ଆଉ କେଉଁ କରିଥିଲେ ବତାଇ ବୁଆ ହେଲା ନାହିଁ ରେ ପୁଅ।
ଏ ଦୂତ, ତେବେ କଣ ହେଲା ନାହିଁ?
ଆଜ୍ଞା, ଆହୁରି ପଚାରୁଛନ୍ତି କଣ ହେଲା ନାହିଁ।
ହଁ,
ଆଜ୍ଞା, ଆପଣ କହିବାଟା ହେଲା ନାହିଁ।
ମୁଁ କହିବାଟା ହେଲା ନାହିଁ।
ନାହିଁ, ମୁଁ ପିଲାଣ୍ଡିଆ ଦୁଆରୀ ବୋଲି ମତେ ଏପରି ଠକ ନକ କରି କହିଲେ ମୁଁ ଶୁଣିବା ପିଲା କି ଆଜ୍ଞା?
ଆଉ
ନାଇଁ ନାଇଁ, ମତେ କେତେ ବର୍ଷ ହବ ରେ?
କେତେ?
ତମକୁ ହେଇ ହେଇ ଏମିତି କେତେ ବର୍ଷ ହବ? 14 କି 15 ପକ ହେ।
16 ଧ।
ମୁଁ ଯଦି 16 ଧରିବି, ନାଇଁ ନାଇଁ, ମୁଁ ଯଦି 16 ଧରିବି, ଅର୍ଜୁନକୁ ଗଡି ଛୁଡି ଦେଇଦିଅ, ଧରିକି ଖେଳୁଥିବ।
ଅରେ ଆଇଁଷିଆ ପିଲା, ଏଇ ମୂର୍ଖ ପିଲା, ଶଙ୍ଖ ନଦୀ ଅମାବାସ୍ୟା କିଛି ଜାଣୁନି, ସବୁବେଳେ ଖାଲି ଖାଇବି ଖାଇବି ହଉଛି।
ଭଗବାନ ବିରାଜମାନ କରୁଛନ୍ତି, ଆମିଷ ନା ଧରୁଛୁ
ଆମେ ତିନି ଜଣ ଖାଉନୁ। ସିଏ ଯୋଉ ବାଳ ରଖିକି କରିନି, ସିଏ ଗୋଟେ, ଇଏ ଗୋଟେ, ମୁଁ ଗୋଟେ।
ର, ଏମିତି କହନା ଆଜ୍ଞା। ମୁଁ ପିଲାଣ୍ଡିଆ ଦୁଆରୀ ବୋଲି ମତେ ଏପରି ଠକନକ କରି କହିଲେ ଶୁଣିବା ପିଲା କି?
ଆଉ
କୁହନ୍ତୁ, କେତେବେଳେ କିଏ ସେ କେଉଁ କର୍ମ କରି କେଉଁ ନାମକୁ ଦେଇଛନ୍ତି? ଯଦ୍ୟପି ଆପଣ କହିପାରିବେ ନାହିଁ, ତାହେଲେ ମତେ ପଚାରନ୍ତୁ ହେ, କହିବା ପାଇଁ ପ୍ରସ୍ତୁତ ଅଛି ଆଜ୍ଞା।
ହଁ, ତାହେଲେ ତୁ ତ ମୋ ଦଶ ନାମ ତୁମେ କହିପାରିବ?
ଆଇସି,
ହୁଁ,
ଆଇସିନା ମଲେଇଆ।
ଆପଣ ଭାବୁଛନ୍ତି ମୁଁ କହିପାରିବି ନାହିଁ?
ନିଶ୍ଚୟ।
Sinking sinking drinking water, God's father did not know.
ଆଚ୍ଛା,
ତାମାନେ ବୁଡି ବୁଡି ପାଣି ପିଇବା ପିଲା, ବୁଡି ବୁଡି ପାଣି ପିଇଲେ ସୁଦ୍ଧା ଆପଣଙ୍କର ବାପାଙ୍କର ବାପା ନୁହଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ ନାହିଁ।
ଏଇ
God's father did not know. Simple sitting, easy jumping.
ତାମାନେ
ତା ମାନେ ବାସି ବାଡ ଆଜ୍ଞା।
ଆରେ ବସି ପଡ,
ବସନ୍ତୁ ଜନ୍ତୁ।
ବସି ଯାଆନ୍ତୁ,
ଯୋଉ ଧରଛୁ ତୁ
ବସନ୍ତୁ ଆଜ୍ଞା। ଆପଣଙ୍କର ଗୋଟିଏ ନାମ ଆସିବ ଟିକେ କୁଠିଶାଳ ସ୍ୱରରେ। ଏହି ଗ୍ରାମର ମୋର ବୁଢୀ ଠାକୁରାଣୀ, ଏ ଗାଁର ଯଦି ଦେବୀ ଅଛନ୍ତି, ମୋ ଦେହକୁ ଆବିର୍ଭାବ ହେବେ, ଅର୍ଜୁନ ବାବୁଙ୍କର ଗୋଟିଏ ନାମ କହିକି ଯିବେ। କାହିଁ ଗୋ ମା ଆସିଲ? ମୋର ମା ମାଉସୀ ମାନେ ଯେତେ ଉପସ୍ଥିତ ଅଛନ୍ତି ସମସ୍ତେ ଟିକେ ହୁଳହୁଳି ଦେବେ, ଆଉ ଯେତେ ମୋର ବାପା ଭାଇ ମାନେ ଅଛନ୍ତି ହରିବୋଲ ଏବଂ କରତାଳି ଦେଲେ ଏହି ଗ୍ରାମର ଠାକୁରାଣୀ ମୋ ଦେହକୁ ବିରାଜମାନ କରିବେ, ଅର୍ଜୁନ ବାବୁଙ୍କର ମଙ୍ଗଳ କଥା କହିବେ।
ହଁ,
ଏଇ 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 ମାଷ୍ଟ୍ରେ, ଏ ଯୋଉ ପିଲା ଦିଟାକୁ ଉଠେଇଲ, ଓରା କିଏ?
ହଁ, ଗୁଡାକ ଜାନିଆଣି।
ଓରା ଜାନିଆଣି ପିଲା ଯାକ।
ହଁ।
ଆଉ ଆଙ୍କର କୁମ୍ଭ କାହିଁ?
ମନ୍ଦିରକୁ ଯାଉନୁ, ଦେଖୁ ଯା, କେତେ କେତେ କୁମ୍ଭ କଳସୀ ସବୁ ଅଛି।
କଣ କହୁଛ?
ହଁ,
ମୋର ଟିକେ କୁମ୍ଭ ପାଣି ପିଇବାକୁ ଇଚ୍ଛା ଥିଲା ତ।
ଘରକୁ ଗଲେ ମାଇପ କହୁ କୁମ୍ଭ ଦେଖିବ, ଢାଳ ଧରି ପାଣି ପିଏ।
ଏ ପିଲାର ଏଇଟାର ଏ ଚଣ୍ଡାଳ ପିଲାର ପ୍ରକୃତିଟା ସେମିତି ଖାଇ ଖାଲି ମାହାଳିଆ ମାହାଳିଆ ଗୋଟେ କୁମ୍ଭ ଦେଖେଇଦେବି। ପଇସା ଖର୍ଚ୍ଚ କରିବୁ, ଯାତ୍ରାଟି ପୁଅ କରିବୁ, ମାକୁ ମାଉସୀ କହୁ କୁମ୍ଭଟା କାଢିଲେ ଦେଖିବୁ।
ଯିବାରେ କାଲି ଶାନ୍ତି ପାଖକୁ, ଶାନ୍ତି ପାଖକୁ ଯିବା।
କାଇଁ ମୋର ମା ମାଉସୀ ମାନେ ଟିକେ ହୁଳହୁଳି ଦିଅ, ମୋର ବାପା ଭାଇ ମାନେ ଟିକେ ହରିବୋଲ କରତାଳି ଦିଅନ୍ତୁ।
ଆଚ୍ଛା।
ମା ବିରାଜମାନ କରିବେ। କାଇଁ ଗୋ ମା?
ହରିବୋଲ ହରିବୋଲ ହରିବୋଲ।
କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବର୍ଣ୍ଣନା ତବ ଚରଣେ ମହି। କର ତୁହି କ୍ଷମା ବାରି ଦୋଷ ନ ଧର, କରିବୁ କରୁଣା ମାତ ଚିତେ ମଥର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ କମରେ, ନ କର କହେ ବୁଡୁଛି ମୋ ବେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
କାଟିବୁ ମୋର ଗଳା ମଙ୍ଗଳା, ମୋର ଗଳା ମଙ୍ଗଳା, ନ କାଟିବୁ ମୋର ଗଳା ମଙ୍ଗଳା, ନ କାଟିବୁ ମୋର ଗଳା।
ମାଳ ଦେଶେ ରହିଲ ମାତ ମାଳୁଆଣୀ, ମାତ ମାଳୁଆଣୀ, ମାତ ମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ହଁ, ଶୁଣ ହେ ଅର୍ଜୁନ ଦୋଷ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ଓରେ ହୋ ହୋ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ।
ଜଗ ରାଜ କଲେ ଭୋଗ
ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ ଭାର ଦେ, ରାଜଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସହିତ ମାଦ୍ରୀ କୁନ୍ତୀ ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ଭାର ଦେଇ, ଭାର ଦେଇ। ହୋ ହୋ।
ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ,
ନାମେ ବନ
ନିଶ୍ଚୟ।
ଯହୁଁ ଜନମିଲ ନଦୀ ତିଆର ଦିନ।
ହଉ।
ବୃହସ୍ପତି ବାରେ ପୁଣି ଉତ୍ତରା ଫାଲ୍ଗୁନି, ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି।
ତରା ଫାଲ୍ଗୁନି କୋଳେ ଥିଲେ ଘେନି
ଶ୍ରୀକରରେ ଅର୍ଘ୍ୟ ଘେନି ଦେବ ମଘବାନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ।
ପଣ୍ଡୁ ଯେ ରାଜା
ହଁ,
ଆଜ ପାଇଲା କି ତୁମ ମନ ବୀର ଅର୍ଜୁନ, ପାରେ ଅଣ୍ଟିଲା କି ତୁମ।
ପାଇଲା କି ତବ ମନ।
ହେ ଋଷିପୁତ୍ରେ,
ଗନ୍ଥା।
ସୌଗୁରେ।
କହିଲା ଗନ୍ଥା।
ହଁ
ଆଜ୍ଞା, ଏ ଗ୍ରାମର ଗ୍ରାମ ଦେବତୀ ଆସିଥିଲେ କି?
ହଁ ହଁ ହଁ।
ହଁ, ଆସିଥିଲେ। ଆପଣ ଡରିଗଲେ କୁଆଡେ?
କଣ
ଆପଣ ଡରି ନାହାନ୍ତି?
ଦେବତୀ ଆସି ଅର୍ଜୁନଙ୍କର ପ୍ରଥମ ନାମକୁ କହିଗଲେ ବୀରବର ଅର୍ଜୁନ।
ଅର୍ଜୁନ ପ୍ରଭୁଙ୍କର ପ୍ରଥମ ନାମ ହେଲା ବୀରବର ଅର୍ଜୁନ, କିନ୍ତୁ ସେ କହିଥିଲେ ପଣ୍ଡୁ ରାଜା ନାମ ଟିକେ ଦେଇଛନ୍ତି ବୋଲି କହିଥିଲେ। କିନ୍ତୁ ପଣ୍ଡୁ କଣ ଆପଣଙ୍କର ବାପା କି? ନାହିଁ ଆଜ୍ଞା, ଭଗବାନ ବୋଲନ୍ତେ ଇନ୍ଦ୍ରଦେବ ଆପଣଙ୍କୁ ନାମଟିଏ ଦେଇଛନ୍ତି ବୀରବର ଅର୍ଜୁନ ବୋଲି। ହେଲା, ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠି ସ୍ୱରରେ। କାହିଁ ଦାସକାଠି ପାଳିଆ ପଳେଇଲେ କି ଆମର?
ଅଛି ବଡ ପାଳିଆଟା ତମର ବଇଛି।
କାହିଁ ଦାସକାଠିରେ ଗୋଟିଏ ନାମ କହିବା ଅର୍ଜୁନ ବାବୁଙ୍କର। କାହିଁ? ହେଡ଼ିଏ ହେଲେ ମୋର ପାଳିଆ ହେଲେ ଭାଇ।
ହଁ, କଣ ହେଲା ଜଇଁ?
ହେ ଜଇଁ କଣ?
କାହିଁ ତମର କାଠି?
ଗାୟକ ମହାଶୟଙ୍କର ଭାଇ ଭାଇର ସମ୍ପର୍କ।
ହଁ।
ମୁଁ ଭାଇ କହିଲେ ଭାଇନା କହିବ ନା?
ନିଶ୍ଚୟ।
ପାଳିଆ ଧରିବ।
ଗୋଟେ ହବ।
ପାଳିଆ ଧରିବ।
କେତେବେଳେ କେମିତି ଛାଡ଼ିଦେବି ମାତ୍ର।
ଛାଡ଼ିଦେଲେ ରସ ଭଙ୍ଗ ହେଇଯିବ। ପାଳିଆଟାକୁ ଭଲ କି ଧରିବା ପାଇଁ ପଡିବ। କାଇଁ ଟିକେ ଖାଲି ମିଶୁଛି ନା ନାଇଁ, ଟିକେ ଖାଲି ଚେକ୍ କରିବା।
ଆଚ୍ଛା।
ନାରେ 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 ନାନା ନାରେ ନାନା ନାରେ ନାନା ନାରେ ନା ନାନା।
ନା ରେ ନା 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 ରେ ନା।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଜୟ ରାମ ହେ ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ହେ।
କୂଅରେ ପଡ଼ିଲା ତାରୁ ଅର୍ଜୁନ ଗାଣ୍ଡିରେ ହେଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ। ପାଳିଆ ଗୁଳିଆ ଏମିତି ହବ ଆଗା।
ପାଳିଆ ଗୋଳିଆ ଏମିତି ନହେଲେ ଭଲ ଲାଗିବନି। ଅର୍ଜୁନଙ୍କ ଦ୍ୱିତୀୟ ନାମ କହିବା ବୁଝାଇ ହେ।
କୂଅରେ ପଡ଼ିଲା ଲୁଟା, ଅର୍ଜୁନ ହେଇଛି ତା ବେଲା ପେଟା ଯେ ହଗିଦେଲା ଲୁଗାପଟା। ନାଇଁ।
ଆଜ୍ଞା, ହାତ ଉଠେଇଲେ ହବନି।
ତମେ ମତେ ନାଟକୁ ଡାକୁନଥିବ ପାଳିଆ ଧରିବାକୁ।
ହଁ, ହେ ବୀର ବର, ହେ ବୀର ବର, ଶୁଣ ମଗିର, ଶୁଣ ମଗିର,
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ, ହେ ବୀର ବର।
ହେଲେ ଭାଇ।
ହଁ, କଣ ହେଲା ଭାଇନା?
ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
ଆଚ୍ଛା। ତାପରେ କଣ କଲେ ମୁଁ କିଛି ଜାଣିନି।
ଆଉ କୁଆଡେ ଆଇଥିଲୁ ମା?
ଆଜ୍ଞାଙ୍କର ଡାଲମା ଭାତ ଭଲ ହେଇଥିଲା, ଗୋଳେଇ ଦେଲି।
ହେଡି କିରାତ ବେଶରେ ବନକୁ ଗଲ, ଶିବଙ୍କ ସହିତ ସମର କଲ, ଆଉ ଧନୁ ହୁଳେ ଶିବଙ୍କୁ ବୁଲାଇଲ।
ବୋଲାଇ ଦେଲ ହେ ବୋଲାଇ ଦେଲ।
ଧନୁ ହଳେ ହରଙ୍କୁ ବୁଲାଇଲ।
ବୋଲାଇ ଦେଲ ହେ ବୋଲାଇ ଦେଲ।
ଧନଞ୍ଜୟ ନାମ
ଶିବ ଠାରୁ ପାଇଲ ହେ, ହେ ବୀର ବର।
ଧନଞ୍ଜୟ ନାମ ଶିବ ଠାରୁ।
ଆଜ୍ଞା, ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା?
ଦୁଇ ଗୋଟି।
ଆମ କାଠି ତମକୁ କେମିତି ନାଗିଲା? କାଠି ପରିବେଷଣଟା କେମିତି ନାଗିଲା?
ଅଜା, ଆହୁରି ମତେ କହୁଛନ୍ତି ଆଜ୍ଞା ମତେ ଟିକେ ଶିଖେଇ ଦିଅ ଦୁଆରୀ ପାଟଟା, ତମ ଗୁରୁଙ୍କର ନାଁ ରଖିବି।
ଶିଖଉଛ କି ଶୁଖେଇ ଦେଲଣି?
ଇଏ ପିଲାଟା କହିବାକୁ ଦୁଆରି ପାଠ ଶିଖିଗଲି।
ଦୁଆରୀ ପାଟ କରିବି ବୋଲି କହୁଛି ଯେ ମୁଁ କଣ ନାଇଁ କରୁଛି କି?
ଶିଖ ଶିଖ।
ମୋ ଗୁରୁ ମଧ୍ୟ କହିଛନ୍ତି ଝିଅ ତତେ ଯଦି କିଏ କିଛି କହିବ ଶିଖିବା ପାଇଁ ମନା କରିବୁନି, କାହିଁକି ନା ଗୋଟିଏ ଦୀପ ଲିଭିବା ପୂର୍ବରୁ କୋଟିଏଟା ଦୀପ ଜାଳିକି ଯିବା ପାଇଁ ପଡେ।
ହଁ,
ତେଣୁକରି ନହେଲେ ଆମର କଳାଟା ଲୋପ ହେଇଯିବ।
ଲୋପ ହେଇଯିବ।
ମୁଁ ଶିଖେଇବାକୁ ମନା କରୁନି ଅଜା।
ନାଇଁ
ଆମର ଦଣ୍ଡନାଚ ପୂର୍ବ ମାସଠୁ ଆମର ସିରିଏଲ ପ୍ରୋଗ୍ରାମ ଗୁଡାକ ଲାଗି ରହିଛି, ମତେ ଆଉ ସମୟ ହଉଛି କି? ଶିଖିଲେ ହବ ନା?
ଯେ ଶିଖୁ ଯେ ଇଏ ଶିଖୁ, ନହେଲେ ଆଉ ଯେକୌଣସି ବ୍ୟକ୍ତି ଶିଖୁଛି ଶିଖୁ।
ହଁ ହଁ,
ଦୁଆରି ପାଠ ଭାରତ ନୀଳାରେ ଦୁଆରି ପାଠଟା ହେଲା ମୁଖ୍ୟ ଅଂଶ।
ମୁଖ୍ୟ ଅଂଶ।
ସେ ଦୁଆରି ପାଠଟା ଯୋଉ ଲୋକ ଶିଖିବାକୁ ଇଚ୍ଛା କରିବ, ଆମେ ସମସ୍ତେ ଜାଣିବାକୁ ହବ ଯେ ଆକୁ ମାନିବ ନା ନାଇଁ, କେମିତିକାର ଦୁଶୁଥିଲେ ସେ ଲୋକଟିକି ମାନିବ।
କେମିତିକା ଲୋକ ହେଇଥିଲେ ତାଙ୍କୁ ଦୁଆରୀ ପାଟଟା ମାନିବ।
ହଉ କିଏ ବାଙ୍ଗିରିଆ ମନୁଷ୍ୟ ହେଇକିରି ଗେଟି ମେଟିଆ ହେଇକିରି ମୂଳା ମୁଠା ପରେ ଗୋଡ଼ ହାତ ବିମାନ ଦୁଶିକିରି ମୁଖଟା ଚକା ହେଇକିରି ଫୁଲକା ଫୁଲକା ଗାଲ ଥିଲେ ସିନା ମାନିବ।
ଦୁଆରୀ।
ଇଏ ତ ସୁକୁଟି ସାହୁ ଭଳିଆ ଦୁଶିବାକୁ ମାନିବ
ତା ମା ମୋର ମୁଁ ସୁକୁଟି ସାରୁ ଭଳିଆ ଦୁଶୁ କି କିନ୍ ଦୁଶୁ ହେ? ମୋର ଶିଖେଇ ଦେବି ଶିଖେଇ ଦେବି କହିକି ମୋର ଟଙ୍କା 2000 ଟଙ୍କା ଖାଇଦେଲାଣି ଲାଞ୍ଚ।
କଣ କହୁଛ?
ଆଉ କଣ?
ଏମିତି ପଇସା ଘର ପିଲା ଆଜ୍ଞା, ଟଙ୍କାଟାକୁ ମୁଣ୍ଡ ନାହିଁ କି ଲକ୍ଷ ଟଙ୍କା ଖାତରେ ନାହିଁ, ଡରୁନାହାନ୍ତି ତ ଆଉ।
ଓହୋ ହଁ,
ନାଇଁ ଆଜ୍ଞା, ଲକ୍ଷେ ଟଙ୍କା ଖାତା ନାହିଁ, ମୋର ପଇସା ନାହିଁ, ତାଙ୍କର ହେତୁ ହଉନି। ସେ ଅଣ୍ଡ୍ରା କହୁଛି ମୁଁ ଦେଇଦେଇ କହିଦେଇ ଠୁକି ଦଉଛି।
ଆଜ୍ଞା ଅଜା, ଏ ମା, ଯଦି ଦୁଆରୀ ପାଟ ଶିଖିବା ପାଇଁ ଇଚ୍ଛା କରିବ ତାହେଲେ ପ୍ରଥମେ ଯେ ଦୁଆରୀ ରୋଲ କରିବ ବାଣୀ ଶୁଦ୍ଧି ହେବାକୁ ପଡିବ, କହିବା କଥା ଶୈଳୀ ସୁନ୍ଦର ଥିବାକୁ ପଡିବ, ବୁଝିପାରିଲ?
ହଁ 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 ଆଚ୍ଛା,
ଅଭିନୟ କଲା ସମୟରେ ମୁହଁ ଗୁଡାକ କେମିତି କହିଲା ସମୟରେ ଅଭିନୟଟା କେମିତି ହବ ଦେଖ।
ହଁ ହଁ, କାହିଁକି ଟିକେ କହିଲ?
ଏବେ କହିବ ଆଜ୍ଞା ଆଜ୍ଞା ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା?
ହଁ ହଁ, ଏମିତି କହିବି
ଅଭିନୟଟା ଦେଖୁଛ ନା? ଆଜ୍ଞା ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା, ଏମିତି କହିବ ନା।
ହବ। ହଇରେ ଆଜ୍ଞା, ଆମ ପରିବା ପତ୍ର ତମକୁ କେମିତି ନାଗିଲା?
ଭଲ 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 ପରିବା ପତ୍ର।
କାଲି ଟୁକେଟେ ନେଇକି ଦେଇଥିଲି, ମେଳା କରିଥିଲ, ଟୋକେଇଟେ ନେଇଥିଲି, ଖମ୍ବଆଳଟା ଦେଇଥିଲି, ସବୁ ସାରୁ ଦେଇଥିଲି, ସବୁ ବଡ ବଡ ଜିନିଷ ଦେଇଥିଲି ତାଙ୍କ ଦେଇ।
ଖଣ୍ଡା।
କେମିତି ନାଗିଲା? କାଲି ମେଳା କରିଥିଲେ ତାଙ୍କର ନା।
ପୋଚକାଟା।
ହେ ଯୋଗାଟା ମୁଁ ଭଲ ଭଲ ସଜ ଜିନିଷ ରଖୁଛି, ବିକୁଛି।
ସଜ।
ହେଲେ ଆଜ୍ଞା ଏହିପରି ଆପଣଙ୍କର ଦୁଇ ଗୋଟି ନାମ ହେଲା ଆଜ୍ଞା।
ହଁ,
ଦଶ ନାମ କହିବା ନା ଟିକେ ପୁରାଣଟାକୁ ଟିକେ ଆଗକୁ ନେବା କୁହନ୍ତୁ? ଯଦି ଦଶ ନାମ କହିବା ଆହୁରି ଟାଇମ ଲାଗିଯିବ,
ଆଗେ ବଢୋ, ଆଗେ ବଢୋ।
ଆଗକୁ ଯିବା ଆଜ୍ଞା ନା? ନିଶ୍ଚୟ ଆଜ୍ଞା, ଆପଣମାନେ ଯାହା କହିବେ କରିବା।